ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଜଳସେଚନ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଉଦ୍ବେଗ, ଆନ୍ଦୋଳନ ଚେତାବନୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳସେଚନ ବ୍ୟବସ୍ଥା ସଠିକ୍ ଭାବେ ଚାଲୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲାର ଜୁନାଗଡ଼ ସହରର ସଂଲଗ୍ନ ଓ ଖଇରପଦର, ଲବଣୀପୁର, ଜାରିଙ୍ଗ, ଭାଇରଗୁଡ଼ା, ଖଇରପଦର, କୁରୁଗୁଡ଼ା ସହିତ ଅନେକ ଗାଁକୁ ଜଳସେଚନ ସଠିକ୍ ଭାବେ ହୋଇପାରୁନାହିଁ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଜଳସେଚନ ବନ୍ଦ ଥିବା ଯୋଗୁଁ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଜଳସେଚନ ବ୍ୟବସ୍ଥା ସଠିକ୍ ଭାବେ ହେଉନଥିବାରୁ ଧାନ ଗଛଗୁଡ଼ିକ ମରିବାକୁ ବସିଲାଣି। ଏ ବିଷୟରେ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ଆଜି ଅନେକ ଚାଷୀ ଜଳସେଚନ ଦାବିରେ ଇନ୍ଦ୍ରାବତୀ ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟକୁ ଯାଇଥିଲେ। ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି। ପ୍ରଶାସନ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଚାଷୀ ମହଲରେ ଦାବି ହେଉଛି। ଜୁନାଗଡ଼ରୁ ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।